ଆମର ଓମଫେଡ, we are very committed for quality. ଆମର ଚାଷୀମାନେ ମଧ୍ୟ ଗୋଟେ ବି ଚାଷୀ ଏମିତି ଅପମିଶ୍ରଣ କରୁନାହିଁ। ୟା ଭିତରେ କିଏ ମିଡ଼ିଏଟର ଥିବେ, ତାକୁ ଆମେ ଆଇଡେଣ୍ଟିଫାଏ କରିବୁ। ଆପଣ ବି ଇନଫର୍ମେସନ୍ ଦିଅନ୍ତୁ, ତାକୁ ଆମେ ଜମା ବରଦାସ୍ତ କରିବୁ ନାହିଁ। ଗୋଟେ ଗୋଟେ ଦୋକାନର ଫ୍ରିଜ୍କୁ ଟାର୍ଗେଟ୍ କରିଛୁ ଆମେ। ଯେଉଁଠି ଯେଉଁଠି ଫ୍ରିଜ୍ ଅଛି, ସେଠି କେମିତି ଆମର ଓମଫେଡ ଉତ୍ପାଦନ ପହଞ୍ଚିବ। ତ ପ୍ରଥମ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଆଣ୍ଡ ରାଉରକେଲା, ଏ ବଡ଼ ବଡ଼ ସିଟିରେ ଆମେ ପ୍ଲାନ୍ କରିଛୁ। ମାର୍କେଟର ଆମର ରିଆସେସମେଣ୍ଟ ଚାଲିଛି। ପୁଣି ଆପଣ ମାଧ୍ୟମରେ ବି ମୁଁ ଜଣାଇବା ଚାହୁଁଛି, ବହୁତ ଶୀଘ୍ର ଆମର ରିଟେଲର ପଲିସି ଆମେ ବାହାର କରିବା ପାଇଁ ଯାଉଛୁ, ନୂଆ ନୂଆ ରିଟେଲର ନିଯୁକ୍ତି କରିବା ପାଇଁ ଯାଉଛୁ। ତ ତା ସହିତ ଆମର ବ୍ୟବସାୟ କେମିତି ବଢ଼ିବ, ତା ଉପରେ ବି ଆମେ କାମ କରିବା ପାଇଁ ଯାଉଛୁ।
ସାର୍, ସବୁଠାରୁ ବଡ଼ ଗ୍ରାମାଞ୍ଚଳରେ କ୍ଷୀର
କ୍ଷୀର ଧାରା କେନ୍ଦ୍ର ବଢ଼ାଇବା ପାଇଁ ବି କାମ ଚାଲିଛି। ନୂଆ ସୋସାଇଟି ଆମେ ଲାଷ୍ଟ 2 ମନ୍ଥ ଭିତରେ 111 ସୋସାଇଟି ନୂଆ ଫର୍ମ କରିଛୁ। ତାର ସ୍ପିଡ୍ ଅପ୍ କରିବା ପାଇଁ ଆମେ କାମ କରିବା। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଓମଫେଡ଼ର କ୍ଷୀର ଏବଂ ଓମଫେଡ଼ର କ୍ଷୀର ପ୍ରଡ଼କ୍ଟ କ୍ୱାଲିଟିପୂର୍ଣ୍ଣ ଅଛି, ଗୁଣବତ୍ତାପୂର୍ଣ୍ଣ। ଆଉ ଏକ ଗୋଟେ ମେସେଜ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। Support to OMFED means support to farmer.
ଦର ଏଯାଏଁ ବଢ଼ିନି।
Whatever जो ଆପଣ ଓମଫେଡ ପ୍ରଡକ୍ଟ କିଣିବେ, ଭାବନ୍ତୁ ତାହାର 85% ଚାଷୀମାନଙ୍କୁ ଯାଉଛି, ଟଙ୍କା ଚାଷୀମାନଙ୍କୁ ଯାଉଛି, ଗୋଟେ ଟଙ୍କା ମିଲ୍କ ଫେଡେରେସନ ଏବଂ ସୋସାଇଟିକୁ ଯାଉଛି। ହଁ, ଆଣ୍ଡ ତା ପାଇଁ ଏ 4 ଟଙ୍କାର ବିଭାଜନ, 2 ଟଙ୍କା ରାଜ୍ୟ ଶାସନ ଆମକୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦେଇଛନ୍ତି और 2 ଟଙ୍କା ବର୍ତ୍ତମାନ ଓମଫେଡ ଖର୍ଚ୍ଚ କରୁଛି।
Sir, please do respond.
ହଁ, ନାଉ
Milk sellers are selling adulterated of milks. Are you never admitting?
ନା, ମୁଁ ପୁଣି ୟା ଉପରେ କ୍ଲିୟର କରୁଛି, ଭେରି କ୍ଲିୟର। ଆମେ ୟା ଉପରେ ସ୍ପେସିଫିକ୍ କମ୍ପ୍ଲେଣ୍ଟ ଯେଉଁଠି ଯେଉଁଠି ଆମ ପାଖରେ ଆସିଲା ଅନ୍ ରେକର୍ଡ଼, ଆମେ 4-5 ଥର ଏଫଆଇଆର୍ କରିଛୁ। ସେହି ଲୋକମାନେ ତାଙ୍କ ଉପରେ ଭିଜିଲାନ୍ସକୁ ଆମେ ଲିଖିଛୁ। ୟା ସହିତ ତିନିଟା ଜିଲ୍ଲାର କଲେକ୍ଟର, ପୁରୀ, ଖୋର୍ଦ୍ଧା ଏବଂ କଟକ, ତିନିଟା ଜିଲ୍ଲାର ଏସ୍ପି, ତାଙ୍କୁ ବି ଆମେ ଇନ୍ ରାଇଟିଂ ଜଣାଇଛୁ। ସେମାନେ ମଧ୍ୟ ଆକ୍ସନ୍ ନେଇଛନ୍ତି।
Now, Pragati
but ଦେଖନ୍ତୁ, ନାଇଁ ଶୁଣ, ମୁଁ କାହାର ନାମ ନେଉନାହିଁ, କିଛି ବ୍ରାଣ୍ଡର ମୁଁ ନାଁ ନେଉନାହିଁ, ଆପଣ ବି ନିଅନ୍ତୁ ନାହିଁ। ବଟ୍ ଆମର ଓମଫେଡ, we are very committed for quality. ଆମର ଚାଷୀମାନେ ମଧ୍ୟ ଗୋଟେ ବି ଚାଷୀ ଏମିତି ଅପମିଶ୍ରଣ କରୁନାହିଁ। ୟା ଭିତରେ କିଏ ମିଡ଼ିଏଟର ଥିବେ, ତାକୁ ଆମେ ଆଇଡେଣ୍ଟିଫାଏ କରିବୁ। ଆପଣ ବି ଇନଫର୍ମେସନ୍ ଦିଅନ୍ତୁ, ତାକୁ ଆମେ ଜମା ବରଦାସ୍ତ କରିବୁ ନାହିଁ। ଟାଇମ୍ ଟୁ ଟାଇମ୍ ମୋର ପାଖରେ ବି ଇନଫର୍ମେସନ୍ ଆସୁଛି, we are taking action, ଠିକ୍ ହେ। ବଟ୍ ମୁଁ ପ୍ରାଉଡ଼ ଫିଲ୍ କରୁଛି, ଗର୍ବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମର ଚାଷୀ କେବେ ବି ଅପମିଶ୍ରଣ କରୁନାହାନ୍ତି, କେବେ ବି ନାହିଁ, ନେଭର। ଏ ମଝିରେ ଯେଉଁ କିଛି ଲୋକ ଥିବେ, ତାଙ୍କୁ ଆମେ ଦୂର କରିଛୁ। ପ୍ରାଇଭେଟରେ କ'ଣ ପ୍ରାକ୍ଟିସ୍ ଚାଲିଛି ଆପଣ ସମସ୍ତେ ଜାଣିଛନ୍ତି, ତା ଉପରେ ମୁଁ କିଛି ଭାଷ୍ୟ କରିବି ନାହିଁ।
ସାର୍, ଆପଣ ଯୋଉ ଗାଁରୁ କ୍ଷୀର
Sir, ଯୋଉ ଓମଫେଡ ଯୋଉ ଗ୍ରୀନ୍ ପ୍ୟାକେଟ ଯୋଉ କ୍ଷୀରଟା ଯାଉଛି, ସେଇଟା ସବୁ ଜାଗାରେ ସପ୍ଲାଇ ଯୋଉ ଗ୍ରୀନ୍ ପ୍ୟାକେଟ କ୍ଷୀରଟା ଯୋଉଟା 300।
କ'ଣ ନା ଅଛି ଆମର ପ୍ରଡକ୍ସନର ଯେଉଁ ଏକ ସ୍କାରସିଟି ଥିଲା ଆଗରୁ, ମିଲ୍କ ଆମ ପାଖରେ ଯେତେ ରିକ୍ୱାରମେଣ୍ଟ ଅଛି ସେ ହିସାବରେ ଆସୁନଥିଲା। ଏବେ ମିଲ୍କ ବି ବଢ଼ିବ ଆମର, ଆଉ ନିଶ୍ଚୟ ପ୍ରଡକ୍ସନ ବଢ଼ାଇବା ପାଇଁ ଆମର କାମ ଚାଲିଛି। ସବୁ ପ୍ରଡକ୍ଟ କେମିତି ମାର୍କେଟରେ ଯିବ, ତା ଉପରେ ବି ଆମେ କାମ କରିବା ପାଇଁ ଯାଉଛୁ।
ମାନେ ଆମର କହିବା କଥା ଯେ ଓମଫେଡ଼ର ସବୁ ପ୍ରଡ଼କ୍ଟ ମାନେ ଆମେ ଯେମିତି ଅନ୍ୟ ପ୍ରଡ଼କ୍ଟ ଗୁଡ଼ାକ ପାଇଯାଉଛୁ ଅନ୍ୟ ଦୋକାନରେ, ଛୋଟ ଛୋଟ ଦୋକାନରେ ପାଇଯାଉଛୁ, କିନ୍ତୁ ଓମଫେଡ଼ ପ୍ରଡ଼କ୍ଟ ଆମେ ପାଇପାରୁନାହୁଁ।
ନାଇଁ, ତା ପାଇଁ ଗୋଟେ ଗୋଟେ ଦୋକାନର ଫ୍ରିଜ୍କୁ ଟାର୍ଗେଟ୍ କରିଛୁ ଆମେ। ଯେଉଁଠି ଯେଉଁଠି ଫ୍ରିଜ୍ ଅଛି, ସେଠି କେମିତି ଆମର ଓମଫେଡ ଉତ୍ପାଦନ ପହଞ୍ଚିବ। ତ ପ୍ରଥମ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଆଣ୍ଡ ରାଉରକେଲା, ଏ ବଡ଼ ବଡ଼ ସିଟିରେ ଆମେ ପ୍ଲାନ୍ କରିଛୁ। ମାର୍କେଟର ଆମର ରିଆସେସମେଣ୍ଟ ଚାଲିଛି ପୁଣି। ତ ନିଶ୍ଚୟ ବହୁତ ଚ୍ୟାଲେଞ୍ଜେସ୍ ଅଛି ମାର୍କେଟ ଲେଭେଲରେ ମଧ୍ୟ, ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି। ତ ତାକୁ ଲୋକମାନଙ୍କର ସହଯୋଗ ନେଇକି ଯେଉଁମାନେ ମାର୍କେଟିଂରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ମାଧ୍ୟମରେ ବି ମୁଁ ଜଣାଇବା ଚାହୁଁଛି, ବହୁତ ଶୀଘ୍ର ଆମର ରିଟେଲର ପଲିସି ଆମେ ବାହାର କରିବା ପାଇଁ ଯାଉଛୁ, ନୂଆ ନୂଆ ରିଟେଲର ନିଯୁକ୍ତି କରିବା ପାଇଁ ଯାଉଛୁ। ତ ତା ସହିତ ଆମର ବ୍ୟବସାୟ କେମିତି ବଢ଼ିବ, ତା ଉପରେ ବି ଆମେ କାମ କରିବା ପାଇଁ ଯାଉଛୁ।
ସାର୍, ସବୁଠାରୁ ବଡ଼ କଥା ଆଉ ବଡ଼ ଅଭିଯୋଗ ବି ସାରା ଭୁବନେଶ୍ୱରରେ ଆଉ ଓଡ଼ିଶାରେ ବି ଏଇଟା ଧୀରେ ଧୀରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ଯେ ଆପଣ ବାରମ୍ବାର ବି ଆପଣଙ୍କର ମନ୍ତ୍ରୀ ବିଭାଗ ବି କହୁଛି ଯେ ଯୋଉ ଓମଫେଡ ପାର୍ଲର, ଯୋଉକୁ ଆମେ ସ୍ୱୀକୃତି ପ୍ରାପ୍ତ ଦୋକାନ ଦେଇଛୁ ବିକ୍ରି କରିବା ପାଇଁ, କେବଳ ଓମଫେଡ ଉତ୍ପାଦକ ମିଳିବ ଆଉ ଓମଫେଡର ପ୍ରଡକ୍ଟ ସବୁ ରହିବ। କିନ୍ତୁ ଭୁବନେଶ୍ୱରରେ ପ୍ରାୟ 1452ଟା ଯୋଉ ଓମଫେଡ ବୁଥ୍ ଅଛି, ଆପଣଙ୍କ ଜିନିଷ ମାନେ ଯେତିକି ରଖାଯାଉନି, ଅନ୍ୟ ଜିନିଷ ତାଠାରୁ ଅଧିକ ରଖାଯାଉଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ବୁଥଟା ଦିଆହେଇଥିଲା କ୍ଷୀର ବିକ୍ରି ପାଇଁ, ତ ସେ କ୍ଷୀର ବିକ୍ରିଟା ଏବେ ଚାହା ସାଙ୍ଗକୁ ପାନ ଠାରୁ ଗୁଟକା ନେଇକି ଡ୍ରଗ୍ସ ପର୍ଯ୍ୟନ୍ତ ସବୁଦିନ ଦିଆହଉଛି। ତ ଏଇ ଯୋଉ ବୁଥ ଯୋଉ ଦେଇଛନ୍ତି ଆପଣ, ଆପଣଙ୍କ ପାଇଁ ସେମାନେ 8 ଫୁଟରେ 12 ଫୁଟର ଜାଗା ବଦଳରେ 1200 ସ୍କୋୟାର ଫୁଟର ଜାଗା ମାଡ଼ି ବସୁଛନ୍ତି, ବିଏମସି କିଛି କରିପାରୁନି। ତ ସେଠି ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ଚାଲିଛି, ତ ଆକୁ କ'ଣ ପଦକ୍ଷେପ ନେବ?
ଏକ ୟା ଉପରେ ମୁଁ କହିବି ଭେରି କ୍ଲିୟରଲି। ଦେଖ, ଓମଫେଡ ଆମେ ଏମିତି ଏନଫୋର୍ସମେଣ୍ଟ ଏଜେନ୍ସି ନାହିଁ, ଫାର୍ଷ୍ଟ ଥିଙ୍ଗ। ମାନେ ବିଏମସି ବିଡିଏ ଭଳିଆ ଆମେ କାହାକୁ ଭାଙ୍ଗି ପାରିବୁ ନାହିଁ ବା ଆମର ସେ କାମ ବି ନାହିଁ।
ନାଇଁ ସାର୍, ସେ
ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ କହିଲେ କି ଅନ୍ୟ ଉତ୍ପାଦନ ସେଠି ରଖାଯାଉଛି, ତ ଆମେ ବି ଜାଣିଛୁ, ବଟ୍ ଏ ବିଜନେସ୍ ହେ, ରିଟେଲର ମାନଙ୍କୁ ଆହୁରି ଅଧିକାଧିକ ପ୍ରଡ଼କ୍ଟ ଦେବାର ଦାୟିତ୍ୱ ଆମର ଅଛି। ଆମର ପ୍ରଡ଼କ୍ଟ ଅଧିକ ରହିଲା, ସେ ଅନ୍ୟ ବିକ୍ରି କରିବ ନାହିଁ। ତାକୁ ଆମେ ଅଧିକ ବିଜନେସ୍ ଦେବା ପାଇଁ ଚେଷ୍ଟା କରିଛୁ in that way, positive way। ତ ଆମର ପ୍ରଡ଼କ୍ଟ ସେଠି ଅଧିକାଧିକ କେମିତି ରହିବ। और दूसरा जो ଅଛି, ଆପଣ କହିଲେ ଅନ୍ୟ जो ଇଲିଗାଲ ଆକ୍ଟିଭିଟିଜ୍, ତ ଆମେ ସେ ଜଣାଉଛୁ, ବିଏମସି କୁ ବି ଜଣାଉଛୁ, ବିଡିଏ କୁ ଜଣାଉଛୁ ଏବଂ ଜିଏ କୁ ବି ଜଣାଉଛୁ, ଯେହେତୁ ଜାଗା ସେମାନେ ଦେଇଛନ୍ତି। ତ ଆଗାମୀ ଦିନରେ ମଧ୍ୟ ଇନଫର୍ମେସନ୍ ତାଙ୍କୁ ସେୟାର କରାଯିବ। ଆକ୍ସନ୍ ପାଇଁ ବି ଆମେ ଚିଠି ଦୁଇ ତିନି ଥର ଆମେ କରିଛୁ, ସେମାନେ ମଧ୍ୟ ଆକ୍ସନ୍ ନେଇଛନ୍ତି। ଏମିତି ମିଳିମିଶିକି କାମ କରିବେ। ବଟ୍ ଯେଉଁ ମୋର ଅବଜରଭେସନ୍ ଅଛି, ତାଙ୍କୁ ଅଧିକାଧିକ ପ୍ରଡ଼କ୍ଟ ସଂଖ୍ୟା ବଢ଼ାଇକି ତାଙ୍କୁ ଦେବା ପଡ଼ିବ, ତାହେଲେ ରିଟେଲର ମାନଙ୍କ ଠିକ୍ ଠାକ୍ ବିଜନେସ୍ ହେବ और ସେ ଓମଫେଡ଼କୁ ଗୁରୁତ୍ୱ ଦେବେ। ତ ଆଗାମୀ ଦିନରେ ଏକ ଆମର ପ୍ରଡ଼କ୍ଟ ରେଞ୍ଜ, ଯେମିତି କାଲି ଦେଖିଲେ ଆପଣ, ତିନିଟା ପ୍ରଡ଼କ୍ଟ ଆମେ ଲଞ୍ଚ କଲୁ। ନେକ୍ସଟ ମାସରେ ପୁଣି 6-7 ପ୍ରଡ଼କ୍ଟ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ପାଣିକୁ ନେଇକି ବି ଆମେ କାମ କରିଛୁ। ତ ଏସବୁ ପୁଣି ଆଗାମୀ ଦିନରେ। और ଏକ ଭଲ କଥା କି ସରକାରର ବହୁତ ସପୋର୍ଟ ମିଲ୍କ ଚାଷୀମାନଙ୍କ ପାଇଁ ଅଛି। ଏମକେୱାଇରେ ଆପଣ ଦେଖନ୍ତୁ, ମାନେ ବହୁତ ସପୋର୍ଟ ମିଳୁଛି और ସିଧାସଳଖ ଏ ସପୋର୍ଟ ଚାଷୀମାନେ ପାଉଛନ୍ତି।
ସାର୍, ଆଉ ଗୋଟେ ସବୁଠାରୁ ବଡ଼ କଥା, ଯୋଉ ଆପଣ ଯୋଉ କ୍ଷୀରର କ୍ଷମତା ବଢ଼ାଇବା ପାଇଁ, ଉତ୍ପାଦନର କ୍ଷମତା ବଢ଼ାଇବା ପାଇଁ ଯୋଉ ଗାଁ ଗାଁ ଚାଷୀଙ୍କ ଠାରୁ ଯୋଉ କ୍ଷୀର କଲେକ୍ସନ କରୁଛନ୍ତି, ଯୋଉ ମିଲ୍କ ପଏଣ୍ଟ ରହୁଛି, ତ ସେ ମିଲ୍କ ପଏଣ୍ଟର ପରିବେଶ ଅତ୍ୟନ୍ତ ବିଶୁଦ୍ଧ, ମାନେ ଅପ୍ରାକୃତିକ କହିବାକୁ ଗଲେ ଚଳେ। ଆଉ ସେଠିକାର ଆଧୁନିକରଣ କୋଉ ପ୍ରକାର?
ହାଇଜେନିକ୍ ମିଲ୍କ କଲେକ୍ସନ୍ ପ୍ରାକ୍ଟିସ୍ ଯେଉଁ ଏକ ଥିମ୍ ଅଛି, ତାକୁ ନେଇକି ଏବେ ଟ୍ରେନିଂ ଆମର ଜଗନ୍ନାଥପୁର ଟ୍ରେନିଂ ସେଣ୍ଟର ଆମେ ବାରମ୍ବାର କରିଛୁ। ଫିଲ୍ଡ ଲେଭେଲରେ ବି ଆମର CDVO ଅଛି, ଭେଟରନାରୀ ଡକ୍ଟର୍ସ, ତାଙ୍କ ପୁରା ଟିମ୍ और ମିଲ୍କ ୟୁନିୟନର ଅଥରିଟିଜ୍ ମିଶିକି କାମ କରୁଛନ୍ତି ୟା ଉପରେ। ଆଉ ନିହାତି ଯେଉଁ ଆମର MBRT issue ଆସୁଛି, ତ ୟାକୁ ନେଇକି ଆମେ ଆଗାମୀ ଦିନରେ କାମ କରିବା ପାଇଁ ଯାଉଛୁ। ପୁରା ସବୁ ଲେଭେଲରେ ଓମଫେଡ଼ କ୍ଷୀର କେମିତି ନମ୍ବର 1 ରହିବ, ସବୁ ଲେଭେଲରେ କ୍ୱାଲିଟିରେ ଯେତେ ପ୍ୟାରାମିଟର ଅଛି। ଏବେ ଆପଣ ଦେଖନ୍ତୁ, ଆମେ ଆରିଲୋରେ ଟିକେ ବି ଅପମିଶ୍ରଣ ଆମେ ଯଦି ବୁଝି ଜଣାପଡ଼ିବ, ଆମେ ସେ ଟ୍ୟାଙ୍କର ରିଜେକ୍ଟ କରିଛୁ। ତଳ ଲେଭେଲରେ ବି ଷ୍ଟ୍ରିକ୍ଟ ମେସେଜ ଅଛି କି ଅପମିଶ୍ରଣ କ୍ଷୀର ଆସିଲା, କ୍ଷୀର ରିଜେକ୍ଟ ହେବ। ତ ଆଗରୁ ଆମର ଟ୍ୟାଙ୍କର ରିଜେକ୍ସନ ସଂଖ୍ୟା ବହୁତ ଥିଲା, ଏବେ ଧୀରେ ଧୀରେ କମିଲା, ଲୋକ ଜାଣିଲେ और ଭଲ କ୍ୱାଲିଟି ଦେଲେ ଭଲ ଦାମ ବି ମିଳିବ।
ସାର୍, ଜଣେ କ୍ଷୀର ଦେବାକୁ କ୍ଷୀର କେନ୍ଦ୍ରକୁ ଯାଉଛି, ବହୁତ ଦୂରତା ବଢ଼ିଯାଉଛି, ତ ସେଇଠୁ ଗ୍ରାମାଞ୍ଚଳରେ କ୍ଷୀର
କ୍ଷୀର ଧାରା କେନ୍ଦ୍ର ବଢ଼େଇବା ପାଇଁ ବି କାମ ଚାଲିଛି। ନୂଆ ସୋସାଇଟି ଆମେ ଲାଷ୍ଟ 2 ମନ୍ଥ ଭିତରେ 111 ସୋସାଇଟି ନୂଆ ଫର୍ମ କରିଛୁ। ତାର ସ୍ପିଡ୍ ଅପ୍ କରିବା ପାଇଁ ଆମେ କାମ କରିବା ପାଇଁ ଯାଉଛୁ।
ସାର୍, ଆଉ ଗୋଟେ କଥା ଯେ ଯୋଉ
ସାର୍,
ଲାଷ୍ଟ
ସରକାରର ଭାଇ ଗୋଟେ
ଶେଷରେ ସାର୍, ଗ୍ରାହକଙ୍କୁ ଆଉ ଥରେ ସ୍ପଷ୍ଟ କରିଦେବେ କି ଯୋଉ 2 ଟଙ୍କା ବଢିଛି ବୋଲି କାଲି ଖବର ପ୍ରସାରଣ ହେଇଥିଲା, ସେ ନେଇ ଗ୍ରାହକ
ନାଇଁ, ମୁଁ ଗ୍ରାହକମାନଙ୍କୁ କହୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଓମଫେଡ଼ର କ୍ଷୀର ଏବଂ ଓମଫେଡ଼ର କ୍ଷୀର ପ୍ରଡ଼କ୍ଟ କ୍ୱାଲିଟିପୂର୍ଣ୍ଣ ଅଛି, ଗୁଣବତ୍ତାପୂର୍ଣ୍ଣ। ଆଉ ଏକ ଗୋଟେ ମେସେଜ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, support to OMFED means support to farmer.
ଦର ଏଯାଏଁ ବଢିନି ଗତକାଲି।
Whatever जो ଆପଣ ଓମଫେଡ଼ ପ୍ରଡ଼କ୍ଟ କିଣିବେ, ଭାବନ୍ତୁ ତାହାର 85% ଚାଷୀମାନଙ୍କୁ ଯାଉଛି। Thank you very much.
Sir, ଗୋଟେ କଥା ସାର୍, ଏଇ ଯୋଉ କାମଧେନୁ।
ନାଇଁ, ପରେ କଥା ହେବି।